ବଲାଙ୍ଗୀର ମାଟି ପାଇଁ ଗର୍ବ ଓ ଗୌରବ ସାଜିଲେ ଦୁଇ ଜଣ ଯୁବକ। ବଲାଙ୍ଗୀରରୁ ଭୁବନେଶ୍ୱର ଯାଇ କଳିଙ୍ଗ କୁମାର ପ୍ରତିଯୋଗିତାରେ ଭାଗ ନେଇ ବଲାଙ୍ଗୀରର ପ୍ରଶାନ୍ତ ଦାସ ଚାମ୍ପିୟନ ହୋଇ କଳିଙ୍ଗ କୁମାର ସମ୍ମାନରେ ସମ୍ମାନିତ ହୋଇଥିବା ବେଳେ ହେମନ୍ତ କାଲସାଇ ନାମକ ଜଣେ ଯୁବକ ମଧ୍ୟ ଏହି କଳିଙ୍ଗ କୁମାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଟପ୍ 10ରେ ରହିଛନ୍ତି। ତେବେ ଆଜି ଏହି ଦୁଇ ବଲାଙ୍ଗୀର ମାଟିର ଗର୍ବ ଓ ଗୌରବଙ୍କୁ ସହରର ସର୍ବପୁରାତନ ବିଡିଜିଏମ୍ ଜିମ୍ରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପିର ବରିଷ୍ଠ ନେତା ଗୋପାଳଜୀ ପାଣିଗ୍ରାହୀ ଯୋଗଦାନ କରି ଦୁଇ ବଲାଙ୍ଗୀର ମାଟିର ଗର୍ବ ଓ ଗୌରବ ପ୍ରଶାନ୍ତ ଓ ହେମନ୍ତଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ବିଡିଜିଏମ୍ ଜିମ୍ର ସଦସ୍ୟମାନେ ଉପସ୍ଥିତ ଥିଲେ।
ପ୍ରକୃତରେ ବଲାଙ୍ଗୀରର ଗର୍ବ ଆଉ ଗୌରବ ପ୍ରଶାନ୍ତ ଦାସ। ଆଗରୁ ସେ ସର୍ବଭାରତୀୟ ସ୍ତରରେ ବି ବଡି ବିଲ୍ଡିଂରେ କୃତିତ୍ୱ ଲାଭ କରିକରି ବଲାଙ୍ଗୀର ଜିଲ୍ଲାର, ସେ କେବଳ ବଲାଙ୍ଗୀର ଜିଲ୍ଲା ନାଇଁ, ପୁରା ଓଡ଼ିଶାର ମାନ ବଢ଼େଇଛନ୍ ଏବଂ ବର୍ତ୍ତମାନ 50ତମ କଳିଙ୍ଗ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସେ କଳିଙ୍ଗ କୁମାର ଉପାଧି ଆଣିକରି ସାରା ଓଡ଼ିଶାକେ ଏବଂ ବଲାଙ୍ଗୀର ଜିଲ୍ଲାକେ ଆଉ ଥରେ ଗର୍ବିତ କରିଛନ୍। ତାଙ୍କର ସାଙ୍ଗରେ ଆଉ ଜଣେ ଆମର ହେମନ୍ତ କାଲସାଏ, ସେ ବି ଟପ୍ 10ରେ ଆସିକରି ବଲାଙ୍ଗୀରର ଗୌରବ ବଢ଼େଇଛନ୍। ଆଉ ଆଜି ବିଡିଜିଏ କ୍ଲବରେ ଆମର ଯିଏ ଅଛନ୍ ସଞ୍ଜୟ ଶତପଥୀ, ଆମର ସଂଗ୍ରାମ ବୈଦାର, ରୂପକ ବରାଲ, ଏମାନଙ୍କ ନେତୃତ୍ୱରେ ବଲାଙ୍ଗୀରରେ ଆଜି ଯେନ୍ ବଡି ବିଲ୍ଡିଂରେ ପିଲାମାନେ କୃତିତ୍ୱ ଲାଭ କରୁଛନ୍, ଏ ସଂଗଠନ ତାଙ୍କର ସଂଗଠନ ଲାଗିକରି ତାଙ୍କୁ ଉତ୍ସାହିତ କରୁଛେ, ତାର ଲାଗି ବି ତାଙ୍କୁ ମୁଇଁ ଆଜି ଧନ୍ୟବାଦ ଜ୍ଞାପନ କର୍ମି। ଆଜି ବିଡିଜିଏ କ୍ଲବ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି ଜୋରଦାରରେ ଏବଂ ଆଶା କରୁଛୁ ଆଗାମୀ ଦିନରେ ବଲାଙ୍ଗୀରର ନାଁଟାକେ ଏ ପିଲାମାନେ ଭାରତୀୟ ସ୍ତରରେ ତ କୃତିତ୍ୱ ଆଣିଛନ୍ ଏବଂ ଇଣ୍ଟରନ୍ୟାସନାଲ ତରଫରୁ ଇଣ୍ଟରନ୍ୟାସନାଲରେ ବି ସେମାନେ କୃତିତ୍ୱ ଲାଭ କରୁନ୍, ଏ ଆଶା ଆଉ ଆକାଂକ୍ଷା ଆଉ ମାଆଙ୍କ ଠାରେ ପ୍ରାର୍ଥନା କରୁଛୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ, ଆମେ ବଲାଙ୍ଗୀର ବଂଶୀଗୁଡ଼ା।
ଆପଣ ବଲାଙ୍ଗୀରରୁ ଭୁବନେଶ୍ୱର ମାଟି ଯାଇଥିଲେ ଆଉ ଭୁବନେଶ୍ୱର ମାଟି ବଲାଙ୍ଗୀର ମାଟିର ନାଁ ରଖିକି ଆସିଛନ୍ତି, କେମିତି ଲାଗୁଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଏକ୍ସାଇଟ୍ ଅଛି, ବହୁତ ଖୁସି ଅଛି। ଆଉ ଏଇ କମ୍ପିଟିସନ୍ ଲାଗି ବହୁତ ମେହନତ କରିଛେ। ଆଉ ଏନ୍ତା ତ ଯେତେ ତାର ଆଗ ପୁରୀ କେ ଯାଇଥିଲୁ, ପୁରୀରୁ ଆସିକିରି ଖରା ତ ଦେଖୁନ୍ ବହୁତ ଜୋର ହେଉଛି। ଆଉ କମ୍ପିଟିସନ୍ 5 ଦିନ ଆଗରୁ ପାଣି ଛାଡ଼ବାକେ ପଡ଼ୁଛି, କଣ୍ଟ୍ରୋଲ କରବାକେ ପଡ଼ୁଛି, ନୁନ୍ ଛାଡ଼ବାକେ ପଡ଼ୁଛି। ତ ମୁଁ ନାଇଁ କହିଦେଇଥିଲି ନ ହେଲେ ସଞ୍ଜୟ ଦା ବୋଇଲେ କି ନାଇଁ, ଗୋଟେ ଇଭେଣ୍ଟ ଅଛି, 4 ଦିନ ଡାଏଟ୍ କରିଦେ। ଆଉ ମୋର୍ ସାର୍ ବି କହିଲେ ଯେ 4 ଦିନ ଲାଗି କରିଦେ। ସାଙ୍ଗମାନେ ବି କହିଲେ, ଡାଏଟ୍ କଲି। ବହୁତ ମେହନତ ହେଲା, ପୁରା ତଣ୍ଟିରେ ପାଣି ନେଇଯାଉଛି। ଆଉ କାର୍ରେ ଯାଇଥିଲୁ ଆମେ ଏଇଟାରେ। ତ ବହୁତ ଭଲ ଲାଗିଲା କମ୍ପିଟିସନ୍, ମେଡ଼ାଲ ଆଣିକି ଚମ୍ପିଆନ୍ ହେଲି, ବହୁତ ଖୁସି ଲାଗିଲା।
କେମିତି କ'ଣ ପରିଶ୍ରମ କେମିତି ଥିଲା?
ବହୁତ ପରିଶ୍ରମ ଥିଲା।
ଏ ଯେଉଁ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି ଆପଣ?
ଶ୍ରେୟ ସମସ୍ତେ, ଯେନ୍ମାନେ ବି ମୋତେ ମୋଟିଭେଟ୍ କରିଛନ୍। ଆମେ ସଞ୍ଜୟ ଦା ହେଲେ, ନାଇଁ ଯା ବୋଲିକି ଖେଲି ଚାଲିଗଲେ। ଆମର ସେ ଟେନସନ୍ ଭାଇ ସେ ମୋ ସାଙ୍ଗେ ଥିଲେ, ସେ ବହୁତ ମେହନତ କରିଛନ୍। ଇନ ବି ମୋତେ ସପୋର୍ଟ ଦେଇକିନା ମରିକିନା, ମାନେ ପାନି ଛାଡ଼ିଦେଲା ପରେ କୁଆଡ଼େ ନାଇଁ ଚଲୁଛି। ମୋର ଫ୍ୟାମିଲି, ମୋର ମିସେସ୍, ସମସ୍ତେ ଘରେ ବି ସମସ୍ତେ ସପୋର୍ଟ କରିଛନ୍। ଆମର କ୍ଲବ୍ ମେମ୍ବର ମାନେ ସମସ୍ତେ ମୋତେ ଏନକରେଜ୍ କରିଛନ୍ତି।
ଆପଣ ଯେଉଁ କମ୍ପିଟିସନରେ ଭାଗ ନେଇଥିଲେ, ସେ କମ୍ପିଟିସନର ନାଁ କ'ଣ ଥିଲା, ଆପଣ କ'ଣ?
କମ୍ପିଟିସନ୍ ଥିଲା କଳିଙ୍ଗ କୁମାର। ଏଇଟା ବହୁତ ପୁରୁଣା କମ୍ପିଟିସନ୍ ଓଡ଼ିଶାର। ଆମେ ସେଟା ଚମ୍ପିଆନ୍ ଅଫ୍ ଚମ୍ପିଆନ୍।
କମ୍ପିଟିଟର ମାନେ କେମିତି କ'ଣ ଥିଲେ?
ବହୁତ ଭଲ କମ୍ପିଟିଟର ଥିଲେ।
କେଉଁ କେଉଁ ଜାଗାରୁ
24ଟା ଡିଷ୍ଟ୍ରିକ୍ଟରୁ ଆସିଥିଲେ ସବୁ, ଗଞ୍ଜାମ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର ସବୁ ମିଶିକି ଆସିଥିଲେ।
ଆପଣ ଚାମ୍ପିୟନ ହେଲେ?
ଆଜ୍ଞା, 100, 150, 180 ପାର୍ଟିସିପେଟ୍।
ପରିଚୟ ଟିକେ ଦେବେ।
ମୋ ନାଁ ସଞ୍ଜୟ ଶତପଥୀ, ମୁଁ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ପ୍ରେସିଡେଣ୍ଟ ଅଛି।
ସାର୍, ବଲାଙ୍ଗୀରରୁ ଦୁଇ ଜଣ ପିଲା ଯାଇଥିଲେ ପିଲା ହେଇକି ଆଉ ଭୁବନେଶ୍ୱର ମାଟିରେ କୃତିତ୍ୱ ଅର୍ଜନ କରିକି ଆସିଛନ୍ତି। ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ଆପଣ ଯୋଗଦାନ କରିଥିଲେ, କ'ଣ କହିବେ ଆପଣ?
ଆମ ବଲାଙ୍ଗୀରର ଦୁଇ ଜଣ ଯାଇକରି ପ୍ରଶାନ୍ତ ଦାସ ଚମ୍ପିୟନ ଅଫ୍ ଚମ୍ପିୟନ ହେଲେ, ହେମନ୍ତ କାଲସାଏ। ଆମର ଯେନ୍ କ୍ଲାସିକ୍ କମ୍ପିଟିସନ୍ ହୁଏ, କ୍ଲାସିକ୍ କମ୍ପିଟିସନ୍ରେ ଗୋଟେ ଗ୍ରୁପ୍ରେ, ପ୍ରତ୍ୟେକ ଗ୍ରୁପ୍ରେ ଗ୍ରୁପ୍ ୱାଇଜ୍ କରାଯାଏ, ଗୋଟେ ଗୋଟେ ଗ୍ରୁପ୍ କରାଯାଏ। ଗୋଟେ ଗ୍ରୁପ୍ରେ ସେ 10 ନମ୍ବର ଆସିଛନ୍ତି ଆଉ ପ୍ରଶାନ୍ତ ଦାସ ଚମ୍ପିୟନ ଅଫ୍ ଚମ୍ପିୟନ କରିଛନ୍ତି।
ପ୍ରଶାନ୍ତ ଦାସ ଆଗରୁ ସେ ନ୍ୟାସନାଲରେ ସିଲଭର ମେଡ଼ାଲ କରିଥିଲେ, ଇଷ୍ଟ ଇଣ୍ଡିଆ ଚମ୍ପିୟନ୍ ହେଇଥିଲେ। ଓଡ଼ିଶାରେ ଚାରି ପାଞ୍ଚ ଥର ସେ ଆମର ଗୋଲ୍ଡ ମାରିଛନ୍ତି, ଏଥର ଷ୍ଟେଟ୍ ଚମ୍ପିୟନ୍ ହେଇଛନ୍ତି। ଆଉ ଏମାନେ ବଲାଙ୍ଗୀର ପାଇଁ ଗୌରବ ଆଣିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଏସବୁ ଡାକିକି ଗୋଟେ ଫେଲିସିଟେସନ୍ କରିଛୁ। ଆଉ ଆମେ ଚାହୁଁଛୁ, ଆମେ ଆଶା କରୁଛୁ ପ୍ରଶାନ୍ତ ଦାସକୁ ବି ଆଉ ହେମନ୍ତ ଭାଇକୁ ବି ଆଶା କରୁଛୁ, ଆଗକୁ ହେଉଥିବା ଏସିଆରେ ଏସିଆ କମ୍ପିଟିସନ୍ ଅଛି 4-5 ଜୁନରେ, ସେଟା ପୁନେ ମହାରାଷ୍ଟ୍ରରେ ସେଟା ସିଲେକ୍ସନ୍ ଅଛି। ଏମାନେ ନଭେମ୍ବର ମାସରେ ଯେଉଁ ୱାର୍ଲଡ଼ ଚାମ୍ପିଅନସିପ୍ ଅଛି, ସେଟାକୁ ଯାଇକରି ବଲାଙ୍ଗୀରକୁ ସେମାନେ ଗୌରବ ଆଣିବେ ଆମେ ଚାହୁଁଛୁ।